ଆଜି ବନେଇବା ଆମେ ଇଡଲି। ଦେଖନ୍ତୁ, ଏଥିପାଇଁ ଜାଣିନେବା ଏବେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ପ୍ରସ୍ତୁତ କରିବା ଏବେ। ଏଥିପାଇଁ ପ୍ରଥମେ ମୁଁ ନେଇଯାଇଛି ସୁଜି। ମୁଁ ଏଠି ସରୁଦାନାର ସୁଜି ନେଇଛି, 2 କପ୍ ସୁଜି ନେଇଛି। ଆମେ ଏଠି ଏବେ ଦହି ନେବା। ଯେତିକି ସୁଜି ନେବା ତାର ଅଧା ଦହି ନେବା। ତାପରେ ଏବେ ପାଣିର ବ୍ୟବହାର କରିବା। ମୁଁ ଟିକେ ଟିକେ କରି ପାଣି ନେଇଛି ଏଠି। ଏହାକୁ ଭଲ ଭାବେ ମିଶାଇବା। ଏବେ ଆଉ ଟିକେ ପାଣି ଦରକାର। ଏହିପରି କରି ମୁଁ ଅଧ କପ୍ ଖଣ୍ଡେ, ଅଧ କପ୍ ଟିକେ ଅଧିକା ପାଣି ନେଇଛି। ଏବେ ଏହାକୁ 20 ମିନିଟ୍ ଖଣ୍ଡେ ଛାଡ଼ି ଦେଇଛି ଘୋଡ଼େଇକି। ତାପରେ ଆମେ ଇଡ଼ଲି ଷ୍ଟାଣ୍ଡରେ ଏହିପରି ମୁଁ ତେଲ ଟିକେ ଲଗେଇ ଦେଇଛି। ଆପଣ ଚାହିଁଲେ ହାତରେ ବା ଏହିପରି ଆଙ୍ଗୁଠି ମାଧ୍ୟମରେ ବା ଏପରି ବାଇଗଣ ବା ଆଳୁର ସାହାଯ୍ୟରେ ଏହିପରି ବି ଲଗେଇ ପାରିବେ। ଏବେ ଆମେ ଦେଖିବା, ଏବେ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଆଗରୁ ବି ଦେଲେ ହେବ। ଏବେ ଆଉ ଟିକେ ପାଣି ଦେଇଦେବା। ସୁଜିଟି ଫୁଲି ଯାଇଥିଲା ପାଣିରେ, ଏବେ ଆଉ ଟିକେ ପାଣି ଦେଇ ଆମେ ଇଡ଼ଲି ବେଟର ଯେପରି ସାଇଜ୍ର ସେହିପରି କରିବା। ଆହୁରି ପାଣି ଦରକାର ଏଠି। ଦେଖନ୍ତୁ, ଏବେ ଏହିପରି ବେଟରଟି ରଖିବା। ଏବେ ଏଠି ମୁଁ ଇନୋର ବ୍ୟବହାର କରୁଛି। ଏବେ ଇନୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏହି ବେଟରକୁ ଏବେ ପକାଇବା ଆମେ ଇଡ଼ଲି କଡ଼ାଇରେ। ଆମର ଏପଟେ ପାଣି ବି ଦେଇଦେଇଛି, ତାତି ଆସିଲାଣି ବା ଗରମ ହେଇଗଲାଣି। ଏବେ ଆମେ ଏହି ବେଟରଟିକୁ ଇଡ଼ଲି ଷ୍ଟାଣ୍ଡରେ ପକାଇବା। ଏବେ ଏହାର କଭର ଦେଇ ଏହାକୁ ଦେଖିବା ଏବେ ହେଇଛି କି ନାହିଁ। ଏହିପରି ସ୍ପୁନ୍ ବା କାଠି ସାହାଯ୍ୟରେ ଦେଖିବେ, ଯଦି ଲାଗୁନି ତାହେଲେ ହେଇଗଲାଣି। ଏବେ ଏହାକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ କାଢ଼ିଲେ ଭଲ ବାହାରିବ, ନହେଲେ ସାଙ୍ଗେ ସାଙ୍ଗେ ବି କାଢ଼ିବେ। ହେଇଗଲା ଆମର ଇଡ଼ଲି। ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳର ବ୍ୟସ୍ତତା ଭିତରେ ଏହିପରି ଫଟାଫଟ ଇଡ଼ଲି କରନ୍ତୁ। ହେଇଗଲା ଆମର ଏବେ ସକାଳର ଟିଫିନ୍। ଆ ସହିତ ମୁଁ ନେଇଯାଇଛି ବାଦାମର ଚଟଣି।